ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ଘଟଣା ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଜଣା ପଡ଼ିବ ସତ। କେଉଁ କାରଣରୁ ହେଲା ମୃତ୍ୟୁ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଜଣେ ଦକ୍ଷ ପୋଲିସ ଅଫିସର ଏପରି ଅଚାନକ କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ବ୍ୟକ୍ତିଗତ କାରଣ ନା ଅନ୍ୟ କିଛି, ଏପରି ସନ୍ଦେହ ଭିତରେ ଆସିଛି ଆଇଆଇସିଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ଆଇଆଇସି ନିଜ ଥାନା ଭିତରେ ରେଷ୍ଟ ରୁମ୍ରେ ଆତ୍ମହତ୍ୟା କରିଥିଲେ। କୌଣସି କାରଣକୁ ନେଇ ଆତ୍ମହତ୍ୟା କରିଛନ୍ତି ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ପରିବାର ଓ ସମ୍ପର୍କୀୟମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କୁଆଡ଼େ କାମରେ ଅଧିକ ଚାପ ଅନୁଭବ କରୁଥିଲେ ବିୟୁଟି। ରବିବାର ଅପରାହ୍ନ ସମୟରେ ଓଡ଼ିଶା ପୋଲିସ ଅଫିସର ମହାସଂଘ ପ୍ରେସମିଟ୍ କରିଥିଲା, ଯେଉଁଥିରେ ସଂଘ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିବା ସହ 30 ଦିନ ମଧ୍ୟରେ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଥିଲା। ଏପଟେ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ କମିଶନରେଟ୍ ପୋଲିସ ଜଣକୁ ଅଟକ ରଖି ଜେରା କରିଥିଲା। ଜେରା ହୋଇଥିବା ବ୍ୟକ୍ତି ଜଣକ ପୋଲିସ ବିଭାଗର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁ ସମ୍ପର୍କରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ହେଉଛି। ସେହିପରି ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି ପୋଲିସ। ଚାଉଳିଆଗଞ୍ଜ ଥାନାରେ ବିୟୁଟିଙ୍କ ସ୍ୱାମୀ, ତିନି ଭଉଣୀ ଓ ଭିଣୋଇଙ୍କ ବୟାନ ରେକର୍ଡ କରାଯାଇଛି। ମୃତ୍ୟୁର ରହସ୍ୟ ବିୟୁଟିଙ୍କ ଫୋନ୍ରେ ଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ପୋଲିସ ତାଙ୍କର ଦୁଇଟି ଫୋନ୍ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ବ୍ୟକ୍ତିଗତ ସମ୍ପର୍କ ଦିଗରେ ମଧ୍ୟ ଯାଞ୍ଚ କରାଯିବ। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ହିଁ କିଛି କହିହେବ। ତେବେ ଅନ୍ୟପଟେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ଏକ ସନ୍ଦେହ ସୃଷ୍ଟି କରୁଛି। ପୋଲିସ ବିଭାଗର ଜଣେ ଦକ୍ଷ ଅଫିସର ପଦ ଛାଡ଼ିବା ଓ ଜଣେ ମହିଳା ଥାନା ଅଧିକାରୀଙ୍କ ମୃତ୍ୟୁ ହେବା କ'ଣ ଇସାରା କରୁଛି? ପୋଲିସ ବିଭାଗରେ ରହୁଛି କି କାମର ପ୍ରେସର? ତେବେ ବିୟୁଟିଙ୍କ ମୃତ୍ୟୁ ନେଇ ତଦନ୍ତ ପରେ ହିଁ କିଛି ସ୍ପଷ୍ଟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।